ଦେଖିବା କେତେ ମାଛ ପଡ଼ିଛନ୍ତି। ଏ ଭାଇ, ଏ ଭାଇ, କଙ୍କଡ଼ା ଦେଖନ୍ତୁ, ଆଟାକ୍ କରିଦେଇଛି କେରାଣ୍ଡି ମାଛକୁ। ମାଛ ଚୋର ହେଇଯାଇଛି, ବାଉଁଶ ତିଆରି କରାହେଇଛି। ମାଛ ଗଳିବାର ଚାନ୍ସ ନାହିଁ, ସିଧା ଏପଟେ ପଶିବେ, ଏଇଠି ରହିବେ। ହେଲା ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସମୟ ଏବେ ହେଇଗଲାଣି ପାଖାପାଖି 11ଟା, କିନ୍ତୁ ବର୍ଷା ଛାଡ଼ୁନଥିଲା 3-4 ଦିନ ହେଲାଣି। ଏବେ ଟିକେ ପାଗ ଭଲ କରିଥିବାରୁ ତ କେଚ ଭାଇ ମୁଁ ଚାଲି ଆସିଲୁ ଟିକେ ମାଛ ଛାଡ଼ିବା ପାଇଁ। ତ ବିଲରେ ଆମ ମଶାରୀ ବସା ହେଇଛି, ଦେଖନ୍ତୁ ଚାରିଆଡ଼େ ସବୁ ପାଣି ଏବେ ଚାଲିଛି। ତ ବର୍ଷା ଏତେ ଜୋର ହେଇଥିଲା। ସେଠି ଖଇଞ୍ଚି ଗୋଟେ ଦେଖନ୍ତୁ, ଚାଲନ୍ତୁ ଖଇଞ୍ଚିରେ ମାଛ ପଡ଼ିଛନ୍ତି ନାଇଁ ଟିକେ ଦେଖିବା। ବହୁତ ଜୋର ବର୍ଷା ହେଲାଣି, 3-4 ଦିନ ଘରୁ ବାହାରି ହେଉନଥିଲା। ତ ଆଜି ଟିକେ ପାଗ ଫର୍ଚା କରୁଛି, ସେଥିପାଇଁ ଏବେ ବାହାରକୁ ବାହାରି ରେନକୋଟ୍ ବି ପିନ୍ଧି ପଳେଇ ଆସିଛି। ମାଛ ପଡ଼ିଥିଲେ ନା? ଦେଖନ୍ତୁ, ଏଇଟା ବାଉଁଶରେ ତିଆରି ଆମର ଖଇଞ୍ଚି। ଓ ପାଣି ଟିକେ ବେଶୀ ହେଇଥିଲା ନା? ପାଣି ବହୁତ ହେଇଯାଇଥିବାରୁ ତାର ଖଇଞ୍ଚି ବି ଟିକେ ଭସେଇ ନେଇଯାଇଥିବ, ତ ମାଛ ପଡ଼ିନାହାନ୍ତି ଏଟାର। ଆଉ ଯିବା ଆଗରେ ମଶାରୀ ଫସାରୀ ପଡ଼ି ମାନେ ବସା ହେଇଛି, କେତେ ମାଛ ପଡ଼ିଛନ୍ତି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ଦେଖନ୍ତୁ ଆମ ପାହାଡ଼ ସେପଟେ ଦେଖନ୍ତୁ, ଧୂଆଁ ଧୂଆଁ ଦେଖାଯାଉଛି, ଦୂରରୁ ଦେଖାଯାଉଛି ଆମ ଶିମିଳିପାଳ ପାହାଡ଼। ପୁରା ଏବେ ସିନେରୀ ମସ୍ତ ଲାଗୁଛି, ପୁରା ଗ୍ରୀନି ଗ୍ରୀନି, କାରଣ ଏବେ ବର୍ଷା ଜଷ୍ଟ ଛାଡ଼ିଛି। ତ ଆପଣଙ୍କ ଅଞ୍ଚଳରେ ସାଙ୍ଗମାନେ କେତେ ଜୋର ବର୍ଷା ହେଇଛି ସେ କମେଣ୍ଟରେ ଜଣାଇବେ। ଆଉ ଆପଣ କେଉଁ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ବି କମେଣ୍ଟରେ ଜଣାଇବେ। ଏଇଟା ଦେଖନ୍ତୁ ଆମର ଭାସ୍କର ମଢ଼େଇଙ୍କର ITI, BM ITI। ଆଉ ଇଏ ଦେଖନ୍ତୁ ଆମ ନିନି ମ୍ୟାଡ଼ାମ୍ ତପୋଇ ହେଇଛନ୍ତି, ପୁରା ତପୋଇ ତପୋଇ ଛେଳି ଡାକୁଛନ୍ତି। ଦେଖନ୍ତୁ ଆମ ଗାଁ ଲୋକମାନେ ଏବେ ଜଙ୍ଗଲ ଯାଇଥିଲେ, ଯେହେତୁ ବର୍ଷା ଛାଡ଼ୁନଥିଲା, ତ ଛେଳିମାନଙ୍କ ପାଇଁ ଡାଳ ଏବେ ଆଣିଲେ ଜଙ୍ଗଲରୁ। ଆଉ ଏପଟେ ସବୁ ଲୋକମାନେ ଦେଖନ୍ତୁ ବିଲ ବାଡ଼ି ସବୁ ନା ଖଇଞ୍ଚି ମଶାରୀ ସବୁ ବସେଇଛନ୍ତି, ଚାରିଆଡ଼େ ମାଛ ଧରିବାରେ ସବୁ ବ୍ୟସ୍ତ। ତ ଆମେ ବି ବସିଛୁ, ତେବେ ଏବେ ଯିବା ମାଛ ଛାଡ଼ିବା, କେତେ ପଡ଼ିଛି ସାମାନ ଦେଖିବା। ଏଇଟା ନଦୀ, ଆମେ ପହଞ୍ଚିଲେ ଏବେ ନଦୀ ଗୋଟେ ଆମର ଏଇଟା ହଳଦୀବସା ନଦୀ। ଏଇଠି ଦେଖନ୍ତୁ ବାଉଁଶରେ କେତେ ସୁନ୍ଦର ଗୋଟେ ଖଇଞ୍ଚି ତିଆରି କରାହେଇଛି, ଦେଖନ୍ତୁ ସାଙ୍ଗମାନେ। ତ ଏମିତି ଖଇଞ୍ଚି ଆପଣଙ୍କ ଅଞ୍ଚଳରେ ମିଳେ କି ନାହିଁ? ଦେଖନ୍ତୁ ପୁରା ବାଉଁଶ ତିଆରି କରାହେଇଛି, ମାଛ ଗଳିବାର ଚାନ୍ସ ନାହିଁ, ସିଧା ଏପଟେ ପଶିବେ, ଏଇଠି ରହିବେ। ହେଲା ତ ଏବେ କେଚା ଭାଇ ଏଇଟା ବସେଇବ, କେଠି ବସେଇବ କେଚା ଭାଇ?
ହଁ, ଏଇଟା ବସେଇବା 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 ବସେଇବା। ବର୍ତ୍ତମାନ ଏଠି
ଏଟା ମାଛ ଧରାଯିବ। ଦେଖନ୍ତୁ ଏଇଟା ଘାଟଟା, ଗୋଟେ ଘାଟରେ ଏଠି ବସା, ଏଇଠି ବସିବ ନା ମଶାରୀ ବସିଛି? ଓଏ ଭାଇ, ମଶାରୀ ବସା ହେଇଛି, ଚାଲ ଦେଖିବା ମାଛ କେତେ ପଡ଼ିଛନ୍ତି। ଏଇଟା ମାଛ ଝାଡ଼ିବ ନା? ଆଚ୍ଛା। ଏ ଭାଇ, ପାଣି ଦେଖନ୍ତୁ କେତେ ଜୋର ଆସୁଛି, ସିଧା ଯାଇକି ସେଇଠି ପଡ଼ୁଛି। ଦେଖନ୍ତୁ କେଚା ଭାଇ କେମିତି ମାଛ ଛାଡ଼ୁଛି। ଏଟା ଆମର ମଶାରୀ, ସବୁ ମଶାରୀ ଯଦି ଖରାପ ହେଇଯାଇଥାଏ, ଗତ ବର୍ଷର ମଶାରୀ, ପୁରୁଣା ମଶାରୀ ବସା ହେଇଛି। ଦେଖିବା କେତେ ମାଛ ପଡ଼ିଛନ୍ତି।
ମାଛଟା କୁଆଡ଼େ ମୁଁ ପାଉନି।
ହଁ, ସେଇଟା ସେଇଟା। ଦେଖନ୍ତୁ ସାଙ୍ଗମାନେ ମାଛ କେତେ ପଡ଼ିଛନ୍ତି ଆମର। ଏବେ ଟିକେ ବର୍ଷା ଜୋର ହେଇଯାଇଛି ନା, ପାଣି ମାଡ଼ି ଅଛି, ତ ବେଶୀ ପତ୍ର ଫତ୍ର ଭସି ଆଣିଛି, ତ ମାଛ ବି ସେଇଠି ପଡ଼ିଛନ୍ତି। ତ ଆମେ ଉପରକୁ ଯାଇକି ବାଛିବା। I ମାଛ ନେବା ପାଇଁ ଦେଖ ଆମ ବଙ୍ଗାଳୀ ପହଞ୍ଚିଗଲାଣି। ମାଛ ଆଉ ମାଛ ବାଜିବୁ, ମାଛ ବାଜିବୁ।
ଏଇ ଦେଖନ୍ତୁ।
ଏ ଭାଇ,
ବର୍ତ୍ତମାନ 5 ମିନିଟରେ ମାଛ ହଉଛି।
5 ମିନିଟରେ ମାଛ ଏତିକି? ହେଁ, 5 ମିନିଟ୍ ପୂର୍ବରୁ ମାଛ ଛାଡ଼ା ହେଇଥିଲା ନା?
ହଁ।
ସାଙ୍ଗେ ସାଙ୍ଗେ ମାଛ ପଡ଼ୁଛନ୍ତି। ଇଏ ଆସିଛି ମାଛ କେତେ ହେଲାଣି ଦେଖିବାକୁ, ତରକାରୀ ରାନ୍ଧିବ। ଆଉ ଏଇ ଦେଖନ୍ତୁ ପତ୍ର ଫତ୍ର ଟିକେ ବେଶୀ ପଡ଼ିଛି, ଯେହେତୁ ନଦୀ ବଢ଼ି ଯାଇଛି ନା।
ନଦୀ ବଢ଼ି ଯାଇଛି ନା, ମାଛ ସେଇଥିପାଇଁ ପଡ଼ୁନାହାନ୍ତି। ବିଲ ବାଡ଼ି
ଟିକେ ଖରା ହେଲେ ଭଲ ପଡ଼ିବେ ନା। ଏଇ ଦେଖନ୍ତୁ ପୁରା କେରାଣ୍ଡି ମାଛ।
ପଡ଼ିବେ।
ଆପଣଙ୍କ ଅଞ୍ଚଳରେ ମାଛଟାକୁ କ'ଣ କୁହାଯାଏ ଟିକେ କମେଣ୍ଟ ଜଣାଇବେ ସାଙ୍ଗମାନେ। ଆମର ଏପଟେ କେରାଣ୍ଡି ମାଛ କୁହନ୍ତି ନା?
ହଁ, କେରାଣ୍ଡି।
କେରାଣ୍ଡି ମାଛ। ଏଇ ଦେଖନ୍ତୁ ଆମର ବଙ୍ଗାଳୀ ବି ମାଛ ସଫା କଲାଣି। ଏଇଟା ଗୋଟେ, ଏଇଟା ଗୋଟେ।
ରହିଲା। ଏଇଟା ହଉଛି ଆମର କୋଉଠି ମିଳିବନି, ଏଇଟା ଯାଇ ମୟୂରଭଞ୍ଜରେ ଯାଇକି ମିଳିବ। ବାଲେଶ୍ୱର ଫାଲେଶ୍ୱର କୋଉଠି ମିଳିବ ନାହିଁ। ଏଟାର ହଉଛି ଜିନିଷ ହଉଛି, ଦେଖନ୍ତୁ, ଇଏ ହଉଛି ଭଲ ଜିନିଷ। ଯୋଉଟା ଉଠିବାର ଚାନ୍ସ ନାହିଁ। ହଁ।
ଥରେ ମାଛ ଥରେ ଭିତରେ ପଶିଲା ମାନେ ଆଉ ଉଠି ପାରିବ ନାହିଁ ନା?
ଇଏ ହଉଛି ଉଠି ପାରିବନି। ମାଛ ଥରେ ପଡିଲା ମାନେ ଏଇ ଜିନିଷରେ ଉଠି ପାରିବ ନାହିଁ। ଦେଖନ୍ତୁ ସାଙ୍ଗମାନେ।
ଯାହାର ଦରକାର କେଚା ସହିତ ଯୋଗାଯୋଗ କରନ୍ତୁ ଯେ କେତେ ବଡ଼ ଦରକାର, ଯେତେ ବଡ଼ ଦରକାର ସେତେ ବଡ଼ ଘର ତିଆରି କରିଦେବ ନା।
ହଉଛି ଦିଆଯିବ।
ସେ ନିଜେ ତାଙ୍କର ହାତୁଆ ତିଆରି କରନ୍ତି, ମାନେ ଘରୁଆ।
ହାତ ଘରୁଆ ତିଆରି। ଦେଖନ୍ତୁ, ପୁରା ହଉଛି ଟାଇଟ୍ ହେଇକି ଅଛି। ଆମେ ବହୁତ ବଡ଼ ବଡ଼ ବସୁଛେ, ମାଛ ବି ସେମିତି ପଡୁଛନ୍ତି।
ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ନଦୀରେ କେତେ ଜୋର ପାଣି ଆସିଛି। ଏଇଟା ହେଉଛି ଆମର ହଳଦୀଗୋସା ନଦୀ। ଦେଖନ୍ତୁ, ହଳଦୀଗୋସା ନଦୀ ପାଣି କେମିତି ପୁରା ହଳଦିଆ ରଙ୍ଗ ଦେଖାଯାଉଛି, ହଳଦୀ ହଳଦୀ। ଦେଖନ୍ତୁ ସାଙ୍ଗମାନେ, ତ ବର୍ଷା ଛାଡ଼ି ଯାଉଛି। ଆଉ 3-4 ଦିନ ହେଲା ଲୋକମାନେ ଛେଳିକୁ ଘର ଭିତରୁ ବାହାର କରିପାରୁନଥିଲେ। ଆଜି ଟିକେ ଫର୍ଚା କରିବାରୁ ଦେଖନ୍ତୁ, ଲୋକମାନେ ସବୁ ଛେଳିମାନଙ୍କୁ ବି ଚରେଇବାକୁ ନେଇ ଆସିଲେଣି ସବୁ। ଦେଖନ୍ତୁ, ନହେଲେ କେତେ ମାନେ ଡାଳ ପତ୍ର କାଟିକି ନେଇକି ଦେବେ। ଦେଖନ୍ତୁ। ତ ସାଙ୍ଗମାନେ, ଏବେ ପହଞ୍ଚିଗଲେ ଆମେ ବାଲିନାଳରେ। ଏଇଟା ଗୋଟେ ନଦୀଟା, ନଦୀରେ ବସେଇ ନାହିଁ, ଇଏ ବସେଇଛି ଆମର ବିଲ ପାଣି ଯେତେ ସୁଅଗା ସବୁ ଆସିଛି। ତ ଏଇ ଜାଗାରେ ଗୋଟେ ମଶାରୀ ବସା ହେଇଛି। ଦେଖିବା ଏଇଠି କେତେ ମାଛ ପଡ଼ୁଛନ୍ତି ହେଲା। ତ ଆପଣଙ୍କ ଅଞ୍ଚଳରେ ଏମିତି ମଶାରୀରେ ବସନ୍ତି ନା ଖଇଞ୍ଚିରେ ବସନ୍ତି ନା ଆଉ କେମିତି ଟାଇପ୍ରେ ମାଛ ଧରନ୍ତି, ଟିକେ କମେଣ୍ଟ ଜଣାନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମଶାରୀ ବସେଇଥିଲା, କିଏ ଆସିକି ପୁରା ମାଛ ଝାଡ଼ିକି ନେଇକି ପଳେଇଛି। ମାଛ ତ ନେଇଛି ନେଇଛି, ପୁଣି ମଶାରୀକୁ ଠିକ୍ସେ ବସେଇନି, ତାକୁ ଖୋଲା ଛାଡ଼ି ଦେଇଛି। ଆରେ ଭାଇ, ଚୋର କରୁଛ ଯଦି ମାଛ ଦୁଇଟା ଚୋର କରି ନେଇଯାଅ, ଆଉ ମଶାରୀ ଟିକେ ଭଲ କି ବସେଇ ଯାଅ। ଆଉ ଥରକୁ ଆସିଲା ପରେ ଇଏ ତ ଦୁଇଟା ମାଛ ପାଇବ ନା। ଜଣେ କଷ୍ଟ କରିବ, ମଶାରୀକୁ ଆଣିକି ବସେଇବ, ଦେଖିଲାକୁ ତମେ ନେଇଯାଉଛ ମଶାରୀରୁ ମାଛ, ଆଉ ଦେଖିଲା ବେଳକୁ ପଥର ବି ଖୋଲିକି ପଳାଉଛନ୍ତି। ଏଇଟା କେମିତି କଥା ଭାଇ? ଯିଏ ଚୋର କରୁଛନ୍ତି ଭାଇ, ଭଲସେ ଚୋର କର, ସମ୍ମାନର ସହିତ ଚୋର କର। ଇଏ ଦେଖନ୍ତୁ, କେତେ କଷ୍ଟ କରିକି ବସେଇଛି, ଦେଖିଲାକୁ ମାଛ ଗୋଟେ ପାନି କେବଳ ଏ ଭାଇ, ଏ ଭାଇ, କଙ୍କଡ଼ା ଦେଖନ୍ତୁ, ଆଟାକ୍ କରିଦେଇଛି କେରାଣୀ ମାଛକୁ।
ବର୍ତ୍ତମାନ କଙ୍କଡ଼ା ନିଆଯିବ ଆମର ହଉଛି।
ମାଛ ଚୋର ହେଇଯାଇଛି।
ମାଛ ଚୋର ହେଇଯାଇଛି। ଆଉ ଯାହା ଦିଟା ପଡୁଛି, ଏଟା ଭଲ ମାଛ ପଡୁଛନ୍ତି।
ଏ କଙ୍କଡ଼ା ଆଉ ଗୋଟେ ଅଛି ପଛଆଡ଼େ ଭାଇଟା। ହଁ ବେ, ଅଛନ୍ତି ଅଛନ୍ତି ଅଛି।
ପଡୁଛନ୍ତି ଏଠି।
ହଁ, ଏଇଟା ମାଛ ଦିଟା ଅଛନ୍ତି।
ନେଇଛନ୍ତି, ଆମେ ଲକ୍ଷ୍ୟ କରିଥିଲେ, ଗାଡ଼ି ନେଇଛନ୍ତି।
ଏଇଟା ସାଙ୍ଗମାନେ ଛୋଟ ୱାଟରଫଲ୍ ଟାଇପ୍ର ଦେଖାଯାଉଛି, ଦେଖନ୍ତୁ। ଏଇଟା ହେଉଛି ଆମର ବାଲିନାଳର ପାଣି।
ପଡ଼େ ଏଇ ଦେଖନ୍ତୁ।
ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ସିନ୍ ଦେଖାଯିବ ତଳକୁ ଓହ୍ଲେଇଲେ, ଛୋଟ ୱାଟର ଟାଇପ୍ର ଦେଖାଯାଉଛି। ଆଉ ଏଇ ନଦୀରେ ସବୁ ବାଲି ଆସେ, ଯେମିତି ଘର ପ୍ଲାଷ୍ଟର କି ଆମର ଇଟା ଯୋଡ଼ିବା ପାଇଁ ଯେଉଁ ବାଲି ଦରକାର ହୁଏ, ତ ଏଇ ନଦୀଟାର ବାଲି ବହୁତ ସରୁ ସରୁ ବାଲି ଆସେ ଘର କାମ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ସେପଟେ ଶିମିଳିପାଳ ପାହାଡ଼, ଆଉ ହାତୀ ଗୁଡ଼ା ଏଇ ପାଖାପାଖି ପଳେଇ ଆସନ୍ତି। ଯେତେବେଳେ ଧାନ ପାଚିବ ସାଙ୍ଗମାନେ, ହାତୀ ଗୁଡ଼ା ଏଇ ବିଲକୁ ପଳେଇ ଆସନ୍ତି। ଏଇଟା ବଡ଼ ବିଲଟେ, ଆଉ ଏଇ ପାଖାପାଖି ସବୁ ହାତୀ ଆସନ୍ତି। ଲୋକମାନେ ଏଇ ଗଛ ଗୁଡ଼ାରେ ସବୁ ଭାଡ଼ା ଦେଇକି ଜଗନ୍ତି। ଏଇ ଗଛରେ ବି ଆମର ଜାମୁକୁ ଗଛରେ ଭାଡ଼ା ଦିଅନ୍ତି। ତ ଧାନ ପାଚିଲେ ଆପଣଙ୍କୁ ନିଶ୍ଚୟ ଦେଖିବି, ଲୋକମାନେ କେମିତି ଗଛରେ ଘର କରିକି ହାତୀକୁ ଗୋଡ଼ାନ୍ତି ଦେଖେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ମୋ ଭିଡ଼ିଓ ଯେତେବେଳେ ପୋଷ୍ଟ କରି ଆପଣ ନିହାତି ଦେଖିପାରିବେ। ତ ଦେଖନ୍ତୁ, ଦୁଇ ତିନିଟା ମଶାରୀ ଝାଡ଼ିଲା ପରେ ମାତ୍ର ଆମର ଏତିକି ମାଛ ଏବେ ସୁଦ୍ଧା ହେଇଛନ୍ତି। କଙ୍କଡ଼ା ଗୋଟେ ଦେଖନ୍ତୁ ଏଇଟା, ବାସ୍ ଏତିକ ମାଛ, ଏତିକି ମାଛ। ତଥାପି କେତେ ହେଇଯିବ? 250 ହେଇଯିବ ତ। ତ ଏମିତି ଦିନ ସାରା ଏମିତି ମାଛ ଝଡ଼ା ହେବ ଆଜି। ଖରା ଯେତେ ହେବ ସେତେ ମାଛ ପଡ଼ିବେ। ତ ଖରା ଏପର୍ଯ୍ୟନ୍ତ ହେଇନାହିଁ, ସେଠି ମାଛ କମ୍ କମ୍ ପଡ଼ିଛନ୍ତି। ଏବେ ଦେଖନ୍ତୁ, ଖଇଁଚି ନେଇକି ଯାଉଛି, ଆଉ ଗୋଟେ ଜାଗା ସେ ବସେଇବ। ତ ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ। ଯେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା ସାଙ୍ଗମାନେ, ଜଲ୍ଦି ଗୋଟେ କରିଦିଅନ୍ତୁ। 1K subscriber ଜଲ୍ଦି ଫିଲ୍ଅପ୍ କରିଦିଅନ୍ତୁ, ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବି। ତ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।